ଅତ୍ୟଧିକ ଗରମ ହେତୁ ବାଟୋଇ ମାନସିକ ବିକୃତି ବୃଦ୍ଧାର ଜୀବନ ଚାଲିଗଲା। ବଲାଙ୍ଗୀର ଜିଲ୍ଲା ଆଜି ସକାଳେ ଏକ ବୃଦ୍ଧାର ଶବ ପଡ଼ିଥିବାର ଦେଖି ମହରାପଦର ଗ୍ରାମର କିଛି ମହୁଲ ଗୋଟାଳି ଦେଖି ଆମ ପ୍ରତିନିଧି ଏବଂ ସ୍ଥାନୀୟ ସରପଞ୍ଚ ସୁମତି ପ୍ରଧାନଙ୍କୁ ଜଣାଇଥିଲେ। ଆମ ପ୍ରତିନିଧି ଓ ସରପଞ୍ଚ ସ୍ଥାନକୁ ଆସି ଦେଖି ଖପ୍ରାଖୋଲ ଥାନା ଅଧିକାରୀଙ୍କୁ ଜଣାଇଥିଲେ। କିଛି ସମୟ ପରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଏବଂ ତାଙ୍କ ପୋଲିସ ଟିମ୍ ସହ ଘଟଣାସ୍ଥଳକୁ ପହଞ୍ଚି ଶବ ଗତକାଲି ସନ୍ଧ୍ୟା ସମୟରୁ ବୋଲି ଚିହ୍ନଟ ପାଇଁ ସ୍ଥାନୀୟ ଲୋକଙ୍କୁ ଅବଗତ କରିବା ପରେ ଆମ ପ୍ରତିନିଧି ରେଙ୍ଗାଲି ସରପଞ୍ଚ ଉମାକାନ୍ତ ମେହରଙ୍କୁ ଅବଗତ କଲା ପରେ ରେଙ୍ଗାଲି ସରପଞ୍ଚ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ତାଙ୍କ ସହାୟତାରେ ଖୁରିପାଣି ଗ୍ରାମର ବଉଳ ବରିହା ବୟସ 70 ଉର୍ଦ୍ଧ୍ୱ ହେବ ଜାଣିସାରିଲା ପରେ ତାଙ୍କ ପୁଅ ଖପ୍ରାଖୋଲ ବ୍ଲକ ପାଖରେ ରହୁଥିବା ଜାଣି ରାଜକୁମାର ବରିହାଙ୍କୁ ଜଣାଇ ଦିଆଯିବା ପରେ ଘଟଣାସ୍ଥଳକୁ ଆସି ମୋ ମା ଅଟନ୍ତି ବୋଲି ଶବ ଚିହ୍ନଟ କରିଥିଲେ ଏବଂ ମୋ ମା ମାନସିକ, ଘରେ ରହନ୍ତି ନାହିଁ, ବୁଲି ବୁଲି ଭିକ୍ଷାବୃତ୍ତି କରି ଟାଣ ଖରା ହେତୁ ଅଧିକ ବୟସ ହୋଇଥିବା ବେଳେ ସେ ମୃତ୍ୟୁବରଣ କରିଥିବେ ବୋଲି ନିଜ ପୁଅ ପୋଲିସକୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲରୁ ବସନ୍ତ ମେହରଙ୍କ ରିପୋର୍ଟ, ଆମହକନ୍ୟୁଜ।